ଜୟ ଶ୍ରୀରାମ। ଦେବତାମାନେ ସେମାନଙ୍କର ଅକଳନୀୟ ଶକ୍ତି, ଦେବତାମାନେ ଭଗବାନଙ୍କ ଦ୍ୱାରା ପ୍ରାପ୍ତ ଶକ୍ତି, ବହୁତ ବହୁତ ପରିମାଣର ଶକ୍ତିରେ ଅତ୍ୟନ୍ତ ଆତ୍ମହରା ଏବଂ ଗର୍ବିତ ହୋଇଉଠିଲେ। ଅହଙ୍କାର ବଢ଼ିବାକୁ ଲାଗିଲା। ତେଣୁ ପ୍ରତ୍ୟେକ ଦେବତା ନିଜ ନିଜ କ୍ଷେତ୍ରରେ ନିଜର ବଡ଼ିମା ଦେଖାଇବାକୁ ଲାଗିଲେ ଏବଂ ସେମାନଙ୍କ ଭିତରେ ଶକ୍ତିକୁ ନେଇ ଜୋରଜାର ଯୁଦ୍ଧ ଆରମ୍ଭ ହେବାକୁ ଗଲା। ପବନ ଦେବତା, ବାୟୁ ଦେବତା କହିଲେ ଯେ ମୋ ଠାରୁ ଶକ୍ତିଶାଳୀ ଆଉ କେହି ନାହିଁ, କାରଣ ସଂସାରରେ ମୁଁ ଯାହାକୁ ଚାହିଁବି ଉଡ଼େଇକି ନେଇଯିବି। ଅଗ୍ନିଦେବ କହିଲେ ମୁଁ ସବୁଠାରୁ ଶକ୍ତିଶାଳୀ, କାରଣ ସଂସାରକୁ ପୋଡ଼ି ଜାଳି ପାଉଁଶ କରିଦେବି। ଇନ୍ଦ୍ରଦେବ କହିଲେ ମୋ ଠାରୁ କେହି ଶକ୍ତିଶାଳୀ ନାହିଁ, ମୁଁ ବୃଷ୍ଟି କରି ସଂସାର ନଷ୍ଟ କରିଦେବି। ଜଳଦେବତା ବରୁଣ କହିଲେ ଏଭଳି କୌଣସି ସ୍ଥାନ ନାହିଁ, ମୁଁ ଜଳର ଦେବତା, ସବୁକୁ ଡୁବେଇ ଦେବି। ତେଣୁ ଏତାଦୃଶ ସେମାନଙ୍କର ଗର୍ବ ଏବଂ ଅହଙ୍କାର ଔଦ୍ଧତ୍ୟକୁ ନେଇ ହଠାତ୍ ଜଣେ ସ୍ତ୍ରୀ ଲୋକ ସେ ସ୍ଥାନରେ ସେ ଆପିଆର୍ଡ ପ୍ରବେଶ କଲେ ଏବଂ କହିଲେ ଆପଣମାନେ କିଏ? ନା ମୁଁ ଇନ୍ଦ୍ର ଦେବରାଜ। ତମେ କିଏ? ନା ମୁଁ ଅଗ୍ନି। ତମେ କିଏ? ନା ବାୟୁ। ତମେ କିଏ? ନା ମୁଁ ବରୁଣ ଜଳଦେବତା। ନା ଆଚ୍ଛା ଅଗ୍ନିଦେବ, ଆପଣ କ'ଣ କରିପାରିବେ? ନା ମୋର ଶକ୍ତି, ମୁଁ ସବୁକୁ ଜାଳି ପୋଡ଼ି ପାଉଁଶ କରିଦେବି। ନା ଠିକ୍ ଅଛି, ଏଇ କୁଶଟା ମୁଁ ପକେଇବି, ଏଇ କୁଶଟା ପକେଇଲି ମୁଁ, ଆପଣ ଜାଳନ୍ତୁ। ଅଗ୍ନିଦେବ ପ୍ରଚଣ୍ଡ ଶକ୍ତି ପ୍ରୟୋଗ କରିକି ମଧ୍ୟ ତାକୁ କିଛି କରିପାରିଲେ। ଆଚ୍ଛା ବାୟୁଦେବ, ଆପଣ କ'ଣ କରିବେ? ନା ସବୁକୁ ଉଡ଼େଇ ନେବି, ଏଇ କୁଶଟାକୁ ଉଡ଼େଇ ନେବି। ତା ବି ହେଇପାରିଲାନି ବାୟୁଦେବଙ୍କ ଦ୍ୱାରା। ଜଳଦେବ, ଆପଣ କ'ଣ କରିପାରିବେ? ନା ସବୁକୁ ଭସେଇକିରି ଉଡ଼େଇକିରି ଜଳରେ ନେଇଯିବି। ନା ଆପଣ ଏଇ କୁଶଟାକୁ ଆଗ ଜଳମଗ୍ନ କରନ୍ତୁ। ତା ବି ହେଇପାରିଲା। ସେମାନଙ୍କର ଯେଉଁ ଅହଙ୍କାର, ଯେଉଁ ଗର୍ବ, ସବୁ ସେଠି ହାର ମାନିଗଲା। ସେମାନେ ଦେଖିଲେ ଜଣେ କିଏ କୋଟିଏ ସୂର୍ଯ୍ୟର ଆଭା ନେଇ ଆସୁଛନ୍ତି। ତାଙ୍କ ଆଗରେ ଦେବତାମାନେ ମଳିନ, ନିଷ୍ପ୍ରଭ, ହତଜ୍ଞାନ ଜଣାପଡ଼ିଲେ। ପଚାରିଲେ କିଏ? ନା ବ୍ରାହ୍ମଣ। ବ୍ରାହ୍ମଣ, ସ୍ୱୟଂ ବ୍ରାହ୍ମଣ, ଯିଏ ଆପଣମାନଙ୍କୁ ବି ସୃଷ୍ଟି କରିଛନ୍ତି। ତେଣୁ ଦେବତାମାନେ ନିଜ ନିଜର ସୀମାରେଖା, ନିଜ ନିଜର ଦୁର୍ବଳତା, ନିଜ ନିଜର ୱିକନେସ୍ ଏବଂ ନିଜ ନିଜର ଶକ୍ତି ବୁଝିପାରିଲେ। ଏଇ ଥିଲା ବ୍ରହ୍ମଙ୍କ ଲୀଳା। ସିଆବର ରାମଚନ୍ଦ୍ର କି।